ବାଲେଶ୍ୱରର FM କଲେଜରେ ପଢ଼ୁଥିବା ଜଣେ ଛାତ୍ରୀ ଗତ 1 ତାରିଖ ଦିନ ତାର ପ୍ରତି ଯେଉଁ ତାଙ୍କର ଡିପାର୍ଟମେଣ୍ଟର HOD ଏବଂ କଲେଜ କର୍ତ୍ତୃପକ୍ଷ ହଇରାଣ ହରକତ କରୁଥିଲେ, ଲିଖିତ ଭାବରେ କଲେଜ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ରାଜ୍ୟର ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ବାଲେଶ୍ୱରର ସାଂସଦ, ସ୍ଥାନୀୟ ବାଲେଶ୍ୱରର ବିଧାୟକ ସମସ୍ତଙ୍କୁ ଗୁହାରି କଲା ସତ୍ତ୍ୱେ ତା ପ୍ରତି ଯେଉଁ କୌଣସି ପ୍ରକାର ବିଚାର କରାଗଲା ନାହିଁ। ତାର ପ୍ରତିବାଦରେ କେତେ ପ୍ରକାର ସେ ହ୍ୟୁମିଲେଟ୍ ହେଇଥିବ, କେତେ ପ୍ରକାର ସେ ନିର୍ଯାତିତ ହେଇଥିବ, ଗତ ଶନିବାର ଦିନ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହୁତି ଉଦ୍ୟମ କଲା ଏବଂ ଦୁର୍ଭାଗ୍ୟର କଥା ଗତକାଲି ରାତିରେ ଭୁବନେଶ୍ୱର ଏମ୍ସରେ ତାର ଦେହାନ୍ତ ହେଇଗଲା। ଏବଂ ଏଭଳିଆ ଗୋଟେ ସ୍ପର୍ଶକାତର କଥାର ବିଷୟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କଠୁ ନେଇକରି ସ୍ଥାନୀୟ ସାଂସଦ, ବିଧାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀଠୁ ନେଇକରି ଯେଉଁଭଳି ଭାବରେ ଚୁପଚାପ ହେଇ ବସିଲେ, ଯେଉଁ ପ୍ରକାର ମାନସିକ ନିର୍ଯାତନା ସେ ପାଇଲା, ଏଭଳିଆ ଗୋଟେ ବହୁତ ଦୃଢ଼ ପଦକ୍ଷେପ ନେଲା, ଯଦ୍ୱାରା କି ସମଗ୍ର ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହେଇଛି। ଏଠାରେ ନାରୀର କୌଣସି ସୁରକ୍ଷା ନାହିଁ। ପାଠ ପଢ଼ି ଯାଉଥିବା ଝିଅ, ମା ଭଉଣୀମାନଙ୍କ ପ୍ରତି ଦୀର୍ଘ 13 ମାସ ଭିତରେ ଯେଉଁ ଭଳିଆ ଭାବରେ ଅମାନୁଷିକ ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ରାସ୍ତାରୋକ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିଛି। ଏଭଳିଆ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶାର ଝିଅ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଗତକାଲି ଆମର ନେତୃମଣ୍ଡଳୀ ଦାବି କରିଥିଲେ, ଆଜି ମଧ୍ୟ ଆମେ ନିଶ୍ଚିତ ଭାବରେ ଦାବି କରିବୁ ଏ ଘଟଣାକୁ ବହୁତ ପୁଙ୍ଖାନୁପୁଙ୍ଖ ତର୍ଜମା କରି ତାକୁ ତଦନ୍ତ କରି ଯେଉଁମାନେ ଦୋଷୀ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ପ୍ରଦାନ କରାଯାଉ। ଏବଂ ଯେହେତୁ ନାରୀର ସୁରକ୍ଷା ଦେଇପାରୁନାହାନ୍ତି ରାଜ୍ୟ ସରକାର, ମୋହନ ମାଝୀଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟର ଶିକ୍ଷାମନ୍ତ୍ରୀ ମଧ୍ୟ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ।
ବାଲେଶ୍ୱରର ଫକୀରମୋହନ କଲେଜର ବିଇଡି ଛାତ୍ରୀ ଆତ୍ମହତ୍ୟା କରିଛନ୍। ଆଉ ସେ ଆତ୍ମହତ୍ୟା ଯେନ୍ କଲେ ସେଥିର୍ଲାଗି ଦାୟୀ କିଏ, ସେଥିର୍ଲାଗି ବୋଲିକରି ଆଜି ଆମେ ଇନୁ ସମସ୍ତେ ଉପସ୍ଥିତ ରହିକରି ରାସ୍ତା ରୋକ କରୁଛୁଁ। ଆମେ ପ୍ରତିବାଦ କରୁଛୁଁ ଯେ ସେ ଝିଅ ଯେତେବେଳେ 1 ତାରିଖରୁ 13 ତାରିଖ ତକ ସେ ସମସ୍ତଙ୍କୁ ଜଣେଇଛନ୍ ତାଙ୍କର ଅଭିଯୋଗ, ସେ ଟ୍ୱିଟ୍ ବି କରିଛନ୍, ତାଙ୍କର କଥା କେହି ଜଣେ ବି ନ ଶୁଣିଲେ। ଜଣେ ଯଦି ବି ଶୁଣିଥିତେ ବେଲେ ତାଙ୍କର ଜୀବନଟା ବଞ୍ଚି ଯାଇଥିତା। ପ୍ରଥମେ ତ ସେ କଲେଜର ପ୍ରିନ୍ସିପାଲ, ଲେକ୍ଚର ସେମାନେ ଯେନ୍ ଭୁଲଟା କଲେ, ଯେନ୍ ଭୁଲ ବି କଲେ, ସେ କଲେଜର ତ ଛାତ୍ରଛାତ୍ରୀମାନେ ସମସ୍ତେ ଯାଇକରି ପ୍ରିନ୍ସିପାଲକୁ ବି ଜଣେଇଛନ୍। ପ୍ରିନ୍ସିପାଲକୁ ଯେତେବେଳେ ଜଣାଲେ, ପ୍ରିନ୍ସିପାଲ କାଁ ହେଲା ଯେ ପଦକ୍ଷେପ ନାଇଁ ନେଲେ? ପ୍ରଥମେ ତ ସେ କଲେଜର ପ୍ରିନ୍ସିପାଲ ପ୍ରଥମେ ସେ ପୁରା ଦୋଷିଆନ, ତାଙ୍କର ଲାଗି ବୋଲିକରି ଆଜି ଅଘଟଣଟା ଘଟିଗଲା। ସେ MP MLAଙ୍କୁ ବି ଜଣେଇଛନ୍, କେହି ତାଙ୍କର ପ୍ରତି ତାମାନେ ଆଗକେ ବଢ଼ିକରି ତାଙ୍କର ସମସ୍ୟାର ସମାଧାନ କେହି ବି ନା କଲେ। ଯଦି କଲେଜରେ ସେଦିନ ଯେତେବେଳେ ଆତ୍ମଦାହ ଦେବାର ଲାଗି ସେ ଯାଇଥିଲେ, ସେତେବେଳେ ବି ତ ସେ କଲେଜର ତାମାନେ ପ୍ରିନ୍ସିପାଲ କି ଲେକ୍ଚର କି ଷ୍ଟାଫ ମାନେ ବି ଥିବେ, ସେତ୍କି ବେଲେ ଜଣେ ଯଦି ବି ତାଙ୍କୁ ଯଦି ପ୍ରତିବାଦ କରିଥିତା, ସେ ଝିଅର ଜୀବନଟା ଆଜି ବଞ୍ଚି ଯାଇଥିତା। କେହି ତାକୁ ସହଯୋଗ ନା କଲେ, ସପୋର୍ଟ ନା କଲେ, ସେଥିର୍ଲାଗି ବୋଲିକିରି ସେ ଝିଅ ନିଜର ତାମାନେ କ୍ୟାରିୟର ବର୍ବାଦ ହେଇଗଲା ବୋଲିକିରି ସେ ତାକେ କେତେ ବାଧିସି ସେ ଝିଅକେ ଯେ ସେ ନିଜେ ଆତ୍ମହୁତି ଦେଇକରି ସେ ଆତ୍ମହତ୍ୟା କଲେ। ତ ଇଥିର୍ ଲାଗି ବୋଲିକିରି ସେ କଲେଜ ପହଲା ତ ଫକୀରମୋହନ କଲେଜ ଆଜି ବର୍ବାଦ ହେଇଗଲା। ଯାହା ବି କହୁନ୍, କଲେଜର ଯଦି ଛାତ୍ରୀଟେ ଏତେ ପୁରା ସମସ୍ତଙ୍କୁ ଜଣାଲା ପରେ ବି ନାଇଁ ଇଏ ହେଇ, ତ ସେ ପ୍ରିନ୍ସିପାଲ ପହଲା ପୁରା ଏଥିରେ ପୁରା ଦୋଷିଆନ। ତାପରେ ଦେଖୁନ୍, ଯେତେବେଳେ ସମସ୍ତଙ୍କୁ ଜଣେଇଛନ୍, ସମସ୍ତେ ଯାଇକରି ସେଟାକେ ଯଦି କିଏ ଜଣେ ବି ସହଯୋଗ କରିଥିତେ, ଜୀବନଟା ଆଜି ବଞ୍ଚି ଯାଇଥିତା। ତାଙ୍କର ବାପା କହୁଛନ୍, ମୋର୍ ଝିଅ ପ୍ରତିବାଦ କରୁଥିଲା। ଆର୍ ମୋର୍ ଝିଅ ଯେନ୍ତା ପ୍ରତିବାଦ କରିକରି ତାର ଜୀବନ ଯାଇଛେ, ମୁଇଁ ବି ପ୍ରତିବାଦ କରମି ଆର୍ ମୋର୍ ଝିଅକେ ନ୍ୟାୟ ଦେମି ବୋଲିକରି ତାଙ୍କର ମା ବାପା ପୁରା ଅଣ୍ଟା ଭିଡ଼ି କରି ଠିଆ ହେଇଛନ୍। ଆର୍ ଅଲ୍ ଇଣ୍ଡିଆର ଲୋକ ଆଜି ତମେ ଓଡ଼ିଶା ବୋଲିକି ନୁହେଁ, ସେ ଇଣ୍ଡିଆର ସବୁ ମା ବାପା, ସବୁ ଛାତ୍ରଛାତ୍ରୀ ଏକ ହେଇକରି ସେ ଝିଅକେ କେନ୍ତେ କରି ତାଙ୍କ ନ୍ୟାୟ ଦେବେ, ସମସ୍ତଙ୍କର ଲକ୍ଷ୍ୟ। ଆର୍ ସେ ଝିଅ ନ୍ୟାୟ ପାଉ। ନ୍ୟାୟ ପାଇଲେ କାଣା ହେବା? ଗୋଟେ ଝିଅର ଜୀବନ ପଳେଇଗଲା, ଗୋଟେ ଝିଅର ଜୀବନ ପଳେଇଗଲା।
ଏଇ ଘଟଣାକେ ଆପଣ ନିନ୍ଦା କରୁଛନ୍ ତ?
ମୁଇଁ ଗୋଟେ ମାଟେ, ମୋର ଝିଅ ଏ, ମୋର ପୁଅ ଝିଅ ଯଦି ଏନ୍ତା ହେବେ, ଆମେ ମା ମାନେ ସହିପାରମୁ କେ? ତାର ମା ବାପାର ଜୀବନଟା କେନ୍ତା କଲବଲ ହଉଥିବା ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। ନ୍ୟାୟ ମିଲବାରଟା, ନ୍ୟାୟ ତ ମିଲବା, କିନ୍ତୁ ଜୀବନଟା ମିଲବା କେ ତାର ମା ବାପା କେ?
ଆଜ୍ଞା, ଘଟଣାକେ ନିନ୍ଦା କରୁଛନ୍।
ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପାଇବେ, ଜୀବନ ପାଇବେ କେ? ଜୀବନ ନା ପାନ୍। ତ ଯେତେ ଯାହା ହେଲେ ବି ନ୍ୟାୟ ମିଲବା। ନ୍ୟାୟ ମିଲଲା ବି ତାର ମା ବାପା କେ ତାର ଝିଅର ଜୀବନ ନାଇଁ ମିଲେ, ସେ ଝିଅ କେ ଆଉ ନା ପାନ୍। ସମସ୍ତେ ଏକ ହେଇକରି ଆମେ ଲଢ଼େଇ କରୁ ଆର୍ ପ୍ରତିବାଦ କରୁ ଆର୍ ସେ ଝିଅକେ ଆମେ ନ୍ୟାୟ ଦେମା। ସମସ୍ତେ ଏକ ହେଇଯାଉ, ଇଟା ହିଁ ମୋର ମା ସମଲେଇଙ୍କ ଠାନେ ପ୍ରାର୍ଥନା। ଭଗବାନ ବି ପ୍ରାର୍ଥନା କରୁନ୍, ଭଗବାନ ବି ଆଶୀର୍ବାଦ ଦଉନ୍, ସେ ଝିଅକେ ତାର ମା ବାପାକେ ସହଯୋଗ କରୁନ୍। ତାର ଭାଇ ଭଉଣୀ ମାନେ ଯେନ୍ ଅଛନ୍, ତାର ଭଉଣୀ ମାନେ ଯେନ୍ ପ୍ରକାର କାନ୍ଦୁଛନ୍, ଆପଣ ମାନେ ନିଶ୍ଚିତ ଭାବରେ ଦେଖୁଥିବେ। କିନ୍ତୁ ଭଗବାନ ତାକୁ ଆଶୀର୍ବାଦ କରୁନ୍, ସେ ଭଲ ହେଇକରି ସେ ପରିବାର ରହୁନ୍। ଆଉ ନ୍ୟାୟ ଦେବାଟା ଏଇଟା ଆମର ସମସ୍ତଙ୍କର ପୁରା ଗୋଟେ ଏକ ହେଇକରି ସେ ଝିଅକେ ଆମେ ନ୍ୟାୟ କେମିତି ପାଇବା ଯେ ସେଟା ଆମର ଲକ୍ଷ୍ୟ। ଭଗବାନଙ୍କର ଆଶୀର୍ବାଦ ବି ରହୁ ତାଙ୍କର ଉପରେ।
ଆଜି ଏଫ୍ଏମ୍ କଲେଜର ଛାତ୍ରୀ ଯିଏକି ସୌମ୍ୟଶ୍ରୀ, ତାର ଜୀବନ ଚାଲିଗଲା, ତାର ପାଇଁ ଦାୟୀ କିଏ? ଓଡ଼ିଶା ସରକାର। ଓଡ଼ିଶା ସରକାର ଚାହିଁଥିଲେ, ମୋହନ ମାଝୀ ଚାହିଁଥିଲେ, ଶିକ୍ଷାମନ୍ତ୍ରୀ ଚାହିଁଥିଲେ, ସ୍ଥାନୀୟ ସାଂସଦ ଚାହିଁଥିଲେ ସେ ଝିଅର ଜୀବନଟା ବଞ୍ଚି ପାରିଥାନ୍ତା। ଆଜି ଯେହେତୁ ତାଙ୍କର ଜୀବନ ଚାଲିଯାଇଛି, ବିଜୁ ଜନତା ଦଳରୁ ଆମେ ଦୃଢ଼ ନିନ୍ଦା କରୁଛୁ ସରକାରଙ୍କର କାର୍ଯ୍ୟକଳାପକୁ ନେଇକରି, ତାଙ୍କର ମନୋବିକ ମାନେ କମ୍ ଇଏ କରିବାକୁ ନେଇକରି। ତ ଆମେ ଆଜି ଦାବି କରୁଛୁ, ଯେନ୍ତା ପ୍ରିନ୍ସିପାଲଙ୍କୁ ଗିରଫ କରାଗଲା ଏଥିର୍ଲାଗି ଦାୟୀ ଆନ୍ ବୋଲିକରି, ସେନ୍ତା ସରକାର ଇସ୍ତଫା ଦଉନ୍ ମୋହନ ମାଝୀ, ତାଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ବି ଏଥିରେ ଗିରଫ କରାଯାଉ। ଏଥିରେ ସେ ବି କିଛି ନା କିଛି ହିସାବରେ ଦାୟୀ ଅଛନ୍, ହେଲେ ତାଙ୍କୁ ଗିରଫ କରାଯାଉ ବୋଲିକି ଆମର ଦାବି ଅଛି।